ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଶା କରୁଛି ଖୁସିରେ ଥିବେ ମଧ୍ୟ। ଯେମିତିକି ଜାଣିଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଗୀତା ବ୍ୟୁଟି ପାର୍ଲର। ତ ଗୀତା ବ୍ୟୁଟି ପାର୍ଲର ତରଫରୁ ମୁଁ ଗୀତା ମୋ ପରିବାରର ନୂଆ ପୁରୁଣା ସବୁ ସଦସ୍ୟଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ସମସ୍ତଙ୍କର ମୂଲ୍ୟବାନ ସମୟକୁ ନେଇକି ଆମେ ପୁଣି ଷ୍ଟାର୍ଟ କରିବା ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓ କି ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବହୁତ ମୂଲ୍ୟବାନ। କାରଣ ସମୟର ଯେଉଁ ଆମେ ସମୟଟା ଦେବା, ତ ସମୟଟା ହିଁ ଆମ ସମସ୍ତଙ୍କ ପାଇଁ ହିଁ ମୂଲ୍ୟବାନ। ତ ଭିଡ଼ିଓ ଦେଖିଥିବାରୁ ମୂଲ୍ୟବାନ ସମୟ ବାହାର କରିକି ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଜଣାଉଛି। ଆଗରୁ ସବୁଦିନ ଭଳି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗରୁ ସବୁଦିନ ଭଳି ଆଉ ଗୋଟେ ଅନୁରୋଧ ମଧ୍ୟ କରିଦେଉଛି। ଯେଉଁମାନେ ମୋ ପରିବାରର ନୂଆ ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ପରିବାର ସଦସ୍ୟ ଆଗରୁ ହେଇକି ଅଛନ୍ତି, ତ ସମସ୍ତେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ନୂଆ ପରିବାର ମାନେ ଆମ ପରିବାର ନୂଆ ସଦସ୍ୟଙ୍କୁ ନେଇକି ଆମେ ସମସ୍ତେ ସାଙ୍ଗ ହେଇ ଏକାଠି ରହିବା, ଖୁସିରେ ରହିବା ମଧ୍ୟ। ତ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର ଭିଡ଼ିଓ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ କି ଦିଦି, ପିମ୍ପଲ୍ସ କେମିତି କମିବ? ପିମ୍ପଲ୍ସ କମିବା ପାଇଁ ତାର କିଛିଟା ମାନେ କ୍ରାଇଟେରିଆ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ସବୁ ସ୍କିନ୍ରେ ତାର କ୍ରାଇଟେରିଆ ଆପଣମାନଙ୍କୁ ଫଲୋ କରିବାକୁ ହେବ। ଡାଏଟ୍ ଫଲୋ କରିବାକୁ ହେବ। ତାପରେ ଫେସ୍ କ୍ଲିନ୍ର ଯେଉଁ ପ୍ରୋସେସ୍ ଥାଏ, step 1, step 2, step 3, ତାକୁ ବି ଫଲୋ କରିବା ପାଇଁ ପଡ଼ିବ। ତ step 1, step 2, step 3 କ'ଣ, ସେଇଟା ନେକ୍ସଟ ଭିଡ଼ିଓରେ କହିବା। ଆଜି ଗୋଟିଏ ମ୍ୟାଜିକାଲ ଫେସ୍ ମାସ୍କ ତିଆରି କରିବା, ଯେଉଁଟାକି ଆମେ ଯଦି 3 ଦିନରେ ଥରେ ବା ରେଗୁଲାରି ବା ସପ୍ତାହକୁ ଥରେ ଆମେ କଣ୍ଟିନ୍ୟୁ କରିବା, ତାହେଲେ ବହୁତ ବଢ଼ିଆ ପିମ୍ପଲ୍ସ ଉପରେ ହିଁ ଇଫେକ୍ଟ ପକାଇବ ଆଉ ସ୍କିନ୍ ମଧ୍ୟ ଗ୍ଲୋ କରିବ। କିନ୍ତୁ ତା କାମ ହେଉଛି ପିମ୍ପଲ୍ସକୁ କମେଇବ। ତ ଚାଲନ୍ତୁ, ଭିଡ଼ିଓ ବି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୋର ପିମ୍ପଲ୍ସ ଅଲରେଡ଼ି ହେଇଯାଇଛି। କପାଳରେ ଗୋଟେ, ନାକ ସାଇଡ଼୍ରେ ଗୋଟେ, ଗାଲରେ ମାନେ ଦାଢ଼ି ପାଖରେ ଦୁଇ ତିନିଟା। ତ ଗାଲରେ ହେଇନାହିଁ ତଥାପି। ମାନେ ଆମେ ଫେସ୍ର ଯେଉଁ ପିମ୍ପଲ୍ସର ଫେସ୍ ମାସ୍କଟା ଆଜି ଲଗେଇଦେବା। ମୋର ଏମିତି ଯେତେବେଳେ ପିମ୍ପଲ୍ସ ହେଇଯାଏ, ମୁଁ କଣ୍ଟିନ୍ୟୁ 7-8 ଦିନ ଲଗାଏ, ତାପରେ ପୁଣି ବନ୍ଦ କରିଦିଏ। କିନ୍ତୁ ଯଦି ବେଶୀ ପିମ୍ପଲ୍ସ ଆପଣଙ୍କୁ ହେଇଛି, ତାହେଲେ ପୁରା କେୟାର ଅନୁସାରେ ଲଗେଇବା ପାଇଁ ପଡ଼ିବ ଆଉ ବହୁତ ଥର ଲଗେଇବା ପାଇଁ ପଡ଼ିବ। ତ ଫାଷ୍ଟ ଆମେ ଫେସ୍କୁ କ୍ଲିନ୍ କରିନେବା। ହେୟାରକୁ ସିକ୍ୟୋର କରିନେଲା ପରେ ଫେସ୍କୁ କ୍ଲିନ୍ କରିନେବା। ତ ମୁଁ ଏଠି ଫେସ୍ କ୍ଲିନ୍ କରିବା ପାଇଁ ଅଲଗା କିଛି ମାନେ ପ୍ରଡ଼କ୍ଟ ବ୍ୟବହାର କରୁନି। ବାସ୍ ଆମ ରୋଷେଇ ଘରୁ ଟମାଟୋ ଆଣିଛି, ତାକୁ ଫାଳ କରିଛି। ଫାଳ କରିସାରିଲା ପରେ ସେଇ ଗୋଟେ ଫାଳକୁ ମୁଁ ଏବେ ମୋ ଫେସ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ସାର୍କୁଲାର ମୋସନରେ ମୁଁ ଫେସ୍କୁ କ୍ଲିନ୍ କରିବି। ତ ଟମାଟୋ ହେଉଛି ଆମର ନ୍ୟାଚୁରାଲ୍ କ୍ଲିନଜର୍। ତ ଯେମିତି ଆମେ ବ୍ଲିଚ୍ କରୁଛେ ପାର୍ଲରରେ, ତ ହଁ, ପାର୍ଲରରେ ବ୍ଲିଚ୍ କଲେ କ'ଣ ଇନଷ୍ଟାଣ୍ଟ ଗ୍ଲୋ ଦିଏ। ତ ମାନେ ଯେତେବେଳେ ବି ବ୍ଲିଚ୍ କରିବେ, ସେତେବେଳଠୁ ହିଁ ଗ୍ଲୋ ଆପଣଙ୍କୁ ଦେଖାଯିବ। ବଟ୍ ଯଦି ଆମେ ଘର ପାଖରେ କରି, ତ ସେ ନ୍ୟାଚୁରାଲ୍ ବ୍ଲିଚ୍ ହଉ କି ନ୍ୟାଚୁରାଲ୍ କ୍ଲିନ୍ ହଉ ଫେସ୍କୁ, ତ ଆମକୁ ବାରମ୍ବାର ବାରମ୍ବାର କରିବା ପାଇଁ ପଡ଼େ, କାହିଁକି ନା ସେଇଟା ହେଉଛି ନ୍ୟାଚୁରାଲ୍ ଜିନିଷ। ତ ସେ ଟାଇମ୍ ନେବ, କିନ୍ତୁ ଇଫେକ୍ଟ ଦେବ। ତ ସେତିକି ପେସେନ୍ସ ଯଦି ଆପଣମାନଙ୍କ ପାଖରେ ଅଛି, ତ ଘର ପାଖରେ ହିଁ ଏ ପ୍ରଡ଼କ୍ଟ ମାନେ ଏଇ ରେମେଡ଼ିକୁ ଆପ୍ଲାଏ କରନ୍ତୁ। ଯଦି ପେସେନ୍ସ ନାହିଁ, ତାହେଲେ ପାର୍ଲରକୁ ଆସନ୍ତୁ।
ଆଉ ନିଜର ପିମ୍ପଲ୍ସର ଟ୍ରିଟମେଣ୍ଟ କରନ୍ତୁ। ତ ଯେମିତିକି ଦେଖିଲେ, ମୁଁ ସାର୍କୁଲାର ମୋସନରେ ଭଲସେ ଫେସ୍କୁ କ୍ଲିନ୍ କରୁଛି। ଯେମିତି ମୋ କଥା ଶୁଣିବା ସଙ୍ଗେ ସଙ୍ଗେ ଯେମିତି ମୁଁ ଫେସ୍କୁ ଯେଉଁ ଟାଇପ୍ରେ ଟମାଟୋ ନେଇକି ମସାଜ କରୁଛି, ଆପଣମାନେ ବି ପୁରା ସେମିତି କରିବେ। ତ ମୋ ଜାଣିବାରେ ବହୁତ କିଛି ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି ପିମ୍ପଲ୍ସ ପାଇଁ। ତ ସେ ସବୁ ଆପଣ ଦେଖନ୍ତୁ, ସବୁ କରନ୍ତୁ। ବଟ୍ ଯଦି ଏଇ ରେମେଡ଼ି ଆଉ ଏଇ ଜିନିଷଟା ଟ୍ରାଏ କରିବେ ବାରମ୍ବାର, ଯଦି ଗୋଟେ ମାସରେ ଆପଣଙ୍କ ପିମ୍ପଲ୍ସ ନ କମିବ, ତାହେଲେ ଗୋଟେ ମାସ ପରେ ଆସିକି ମୋତେ କମେଣ୍ଟରେ ନିଶ୍ଚୟ ଗାଳି ଦେବେ। କିନ୍ତୁ ରେଗୁଲାରି ଯେମିତିକି କହିଛି, ଯଦି ଏଇ ମାନେ ଏଇ ରେମେଡ଼ିକୁ ଆପଣ ବ୍ୟବହାର କରିବା ସଙ୍ଗେ ସଙ୍ଗେ ହେଲ୍ଦି ଡାଏଟ୍ ନ ନେବେ, ତାହେଲେ ତ କିଛି ଇଫେକ୍ଟ ପକାଇବନି। କାରଣ ଇଆଡ଼େ ମୁଁ ଫେସ୍ରେ ଭଲସେ ସ୍କିନ୍ କେୟାର କରୁଥିବେ, କିନ୍ତୁ ପେଟ ଭିତରକୁ ଯାହା ଇଚ୍ଛା ସେୟା ଖାଉଥିବେ। କିନ୍ତୁ ଖାଇବା ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଯେଉଁମାନଙ୍କର ପିମ୍ପଲ୍ସ ଆଉ ଡାର୍କ ସ୍ପଟ୍ ଅଛି, ମୁଁ ସେମାନଙ୍କର ଡାଏଟ୍ ପ୍ଲାନ୍ ବିଷୟରେ ବି ଭିଡ଼ିଓ ଛାଡ଼ିଦେବି। ତ ମୋର ଏଠି ହେଇଗଲା, ପୁରା 5 ମିନିଟ୍ ମୁଁ ମସାଜ କରିଛି। ତ 5 ମିନିଟ୍ ମସାଜ କରିସାରିବା ପରେ ଫେସ୍କୁ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ମୁହଁକୁ ଧୋଉଛି। ତ ଭଲସେ ଦେଖନ୍ତୁ, ଯେମିତିକି ମୋର ସବୁ ମୋ ପରିବାରର ସଦସ୍ୟ ସମସ୍ତେ ଜାଣିଛନ୍ତି, ମୁଁ ସବୁ ଭିଡ଼ିଓ ମୋ ମୋବାଇଲରେ ହିଁ ସୁଟ୍ କରେ। ତ ତାପରେ ଏଠି ମୁଁ ବେଶୀ କିଛି ଆପଣମାନଙ୍କୁ ତାମଝାମ କରିବା ପାଇଁ ଦେବିନି। ବାସ୍ ନେବେ ମୁଲତାନୀ ମାଟି। ତ ମୁଲତାନୀ ମାଟି ସାଙ୍ଗରେ ଆପଣ ନେବେ, କ'ଣ ନେବେ? ତ ମୁଲତାନୀ ମାଟି ସାଙ୍ଗରେ ଦେଖୁଥିବେ ଭଲସେ ଫେସ୍ ଆକର୍ଡ଼ିଂ ଯେତିକି ଦରକାର, ଗୋଟେ ଚାମଚ କି 2 ଚାମଚ ନେଇ ନେବେ। ଯେମିତି ଫେସ୍ରେ ଫେସ୍ ମାସ୍କ ଯେମିତି ଭଲସେ ଲାଗିବ, ସେଇ ଅନୁସାରେ ନେଇ ନେବେ। ତ ଏଠି ଦେଖାଯାଉଥିବ କି ଦିଦି ଗୋଟେ କଳା କଲର୍ର ପାଣି କ'ଣ ନେଉଛନ୍ତି? ଆକ୍ଚୁଆଲି ଏଇଟା ହେଉଛି ଗ୍ରୀନ୍ ଟି। ମୁଁ ଗ୍ରୀନ୍ ଟି ବନେଇକି ତାର ଯେଉଁ ଗ୍ରୀନ୍ ଟିର ପତି ସହ ପାଣିଟାକୁ ଫ୍ରିଜରେ ଗୋଟେ ନାଇଟ୍ ରଖିଥିଲି। ତ ଗୋଟେ ନାଇଟ୍ ରଖିବା ପରେ ମୁଁ ସେ ପାଣିକୁ ବାହାର କଲି ମର୍ଣ୍ଣିଂରେ। ତ ମର୍ଣ୍ଣିଂରେ ହିଁ ମୁଁ ଏ ଫେସ୍ ମାସ୍କ ଲଗାଉଛି। ତ ମୁଁ ଆଗେ ତାର ପାଣି ଭଲସେ ମିକ୍ସ କଲା ପରେ ମୁଲତାନୀ ମାଟି ସହିତ ତା ଭିତରୁ ପତିଟାକୁ ବି ମୁଁ ଛାଣି ନେଉଛି, ସେଇଟାକୁ ବି ମୁଁ ମିକ୍ସ କରିଦେବି। ମିକ୍ସ କରିକି ଆମର ସେଇ ମୁଲତାନୀ ମାଟି ସହିତ ମୁଁ ଭଲସେ ମିକ୍ସ କରିବି। ହଁ, ଟିକେ ଏ ପ୍ୟାକ୍ଟା ଆପଣଙ୍କୁ ଲଗାଇବା ପାଇଁ ଟିକେ ଉଟପଟାଙ୍ଗ ଲାଗିବ, କିନ୍ତୁ ତାର ଗୁଡ଼ନେସ୍ ଦେଖିଲେ ଆପଣ ବାରମ୍ବାର ହିଁ ଲଗାଇବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କର ଆକ୍ଟିଭ୍ ପିମ୍ପଲ୍ସ ହେଇଥିବ ନା, ପୁରା ଲଗାତାର 3-4 ଦିନ ଲଗାଇଲା ପରେ ପିମ୍ପଲ୍ସ ବହୁତ ମାତ୍ରାରେ ମଉଳିଯିବ, ନିଜେ ଦେଖିପାରିବେ। ତ ଗ୍ରୀନ୍ ଟି ବହୁତ ଇଫେକ୍ଟ ହେଉଛି ଆମର ଇଏକୁ, ପିମ୍ପଲ୍ସକୁ। ତ ଦେଖନ୍ତୁ, ମୁଁ ଯେମିତି ଲଗେଇଛି, ଆପଣମାନେ ସେମିତି ଲଗେଇବେ। ଆଉ ସବୁଠୁ ବଡ଼ କଥା, ଫେସ୍ ଯେଉଁ ମାସ୍କଟାକୁ ବେଶୀ ବି ମୋଟା କରିବେନି କି ବେଶୀ ପତଳା କରିବେନି। ବେଶୀ ପତଳା କଲେ ଫେସ୍ରେ ରହିବନି, ବେଶୀ ମୋଟା କଲେ ଜଲ୍ଦି ଶୁଖିଯିବ ଫେସ୍ରେ। ତ ଏଇଟାକୁ ଧ୍ୟାନ ଦେବେ, ମିଡ଼ିୟମ୍ ରଖିବେ, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ। ତାପରେ ସବୁ ଆମର ଲଗେଇ ସାରିଲା ପରେ ଯେଉଁ ଗ୍ରୀନ୍ ଟିର ପତି ଗୁଡ଼ାକ ରହିଯିବ, ସେଇ ପତି ଗୁଡ଼ାକ ଡାବ୍ ଡାବ୍ କରିକି ଯେଉଁଠୁ ପିମ୍ପଲ୍ସ ବେଶୀ ଅଛି କି ପିମ୍ପଲ୍ସ ହେଇଛି, ସେଇ ସେଇ ଜାଗାରେ ଡାବ୍ ଡାବ୍ କରିକି ଲଗେଇଦେବେ, ଯେମିତି ମୁଁ ଲଗାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଫେସ୍ ମାସ୍କ ଲଗାଇବା ସଙ୍ଗେ ସଙ୍ଗେ ଧ୍ୟାନ ଦେବା, ଯେଉଁ ଡାଏଟ୍ ପ୍ଲାନ୍ ବିଷୟରେ କହୁଥିଲି। ତ ମୁଁ ଡାଏଟ୍ ପ୍ଲାନ୍ ବିଷୟରେ ସେଇଟା ବି ଭିଡ଼ିଓ ଅପଲୋଡ଼ କରିଦେବି। ଯଦି ଆପଣଙ୍କ ଡାର୍କ ସ୍ପଟ୍ ଆଉ ପିମ୍ପଲ୍ସ ବହୁତ ମାତ୍ରାରେ ହେଇଛି କି ବ୍ଲାକ୍ ହେଡ଼୍ସ ହେଇଛି, ତ ଆମେ କେମିତି ତାକୁ ମାନେ କ'ଣ ଖାଇବା, ତା ପାଇଁ କ'ଣ ଖାଇବା, ଯେମିତି ହେଲ୍ଦି ଡାଏଟ୍ କ'ଣ ନେବା, କିଛି ଦିନ ଭିତରେ ସେ କଣ୍ଟ୍ରୋଲ୍ ହେଇ ଆସିବ, ତା ବିଷୟରେ ବି ମୁଁ ଗୋଟେ ଭିଡ଼ିଓ ବନେଇବି, ତ ଦେଖିବେ। ତ ଏଇ ଫେସ୍ ମାସ୍କକୁ ଆମେ ପୁରା 20 ମିନିଟ୍ ଛାଡ଼ିବା। ତ 20 ମିନିଟ୍ ଛାଡ଼ିଲା ପରେ ମୁଁ ଆପଣମାନଙ୍କ ସାମ୍ନାରେ ଧୋଉଛି। ମୋର 20 ମିନିଟ୍ ଅଲରେଡ଼ି ହେଇସାରିଛି। ତ ଦେଖନ୍ତୁ, ଭଲସେ ମୋର ସେଇ ଟପ୍ରେ ପାଣି ନେଇକି ମୁଁ ଆସ୍ତେ ଆସ୍ତେ ୱାଶ୍ କରୁଛି। ତାପରେ ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କ ଆଗରେ ଧୋଇ ସାରିଲା ପରେ ଫେସ୍କୁ ଆପଣ ଭଲସେ ଧୋଇ ନେବେ। ଫେସ୍କୁ ଭଲସେ ଧୋଇ ସାରିଲା ପରେ ଯେମିତିକି ଅଏଲି ସ୍କିନ୍, ମାନେ ସ୍କିନ୍ ଆକର୍ଡ଼ିଂ ଆପଣ ଟୋନର୍ ଲଗାଇବେ, ମଇଶ୍ଚରାଇଜର୍ ଲଗାଇବେ, ସିରମ୍ ବି ଲଗାଇବେ। ତ ଯଦି ସ୍କିନ୍ ଆକର୍ଡ଼ିଂ କେଉଁ ଟୋନର୍, କେଉଁ ମଇଶ୍ଚରାଇଜର୍ ଆଉ କେଉଁ କ୍ଲିନ୍ ଅପ୍ ଆପଣ ମାନେ ଚାହୁଁଛନ୍ତି ମୋଠୁ ସଜେଷ୍ଟ କରେ ବୋଲି, ତ କମେଣ୍ଟରେ ନିଶ୍ଚୟ ମୋତେ ଲେଖିବେ, ତ ମୁଁ ଆପଣମାନଙ୍କୁ କେଉଁ କେଉଁ ସ୍କିନ୍ରେ କେଉଁ ଜିନିଷ ଲଗେଇବେ, ତ ସେ ଭିଡ଼ିଓ ବି ସେୟାର କରିଦେବି, ବଟ୍ ଆପଣମାନଙ୍କ କମେଣ୍ଟ ପାଇସାରିଲା ପରେ। ନହେଲେ ଯଦି ଆପଣମାନଙ୍କୁ ଜଣାଥିବ, ତ ସେଇଆ ହିଁ ବ୍ୟବହାର କରନ୍ତୁ। ଏଇ ହୋମ୍ ରେମେଡ଼ିଟା ବହୁତ ଇଫେକ୍ଟ ହେଉଛି ପିମ୍ପଲ୍ସ ପାଇଁ, ତ ବହୁତ ଇଫେକ୍ଟ ପିମ୍ପଲ୍ସ ପାଇଁ, ତ ଟ୍ରାଏ କରନ୍ତୁ। ଯେଉଁମାନେ ବି ମୋତେ ମେସେଜ୍ କରିଛନ୍ତି ପିମ୍ପଲ୍ସ ପାଇଁ, ପ୍ଲିଜ୍ ଏଇ ରେମେଡ଼ିକି ଟ୍ରାଏ କରନ୍ତୁ ଆଉ ବାରମ୍ବାର କରନ୍ତୁ ଯେପର୍ଯ୍ୟନ୍ତ ପିମ୍ପଲ୍ସ ନ କମିଛି। ହଁ, ଟିକେ ଟାଇମ୍ ନେବ, ବଟ୍ ବହୁତ ଇଫେକ୍ଟିଭ୍। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।